ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ରୋଟାରି କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଭଦ୍ରକ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ରୋଟାରି କ୍ଲବ ଏହା ଆୟୋଜନ କରିଛି। ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ଓଡ଼ିଆ ଓ ଇଂରାଜୀରେ ବରିଷ୍ଠ ଓ କନିଷ୍ଠ ବିଭାଗରେ ମୋ ଦେଶ ମୋ ସ୍ୱପ୍ନ ଓ ଭବିଷ୍ୟତ ଭାରତ ଗଠନରେ ଯୁବଶକ୍ତିର ଭୂମିକା, ମୋ ସ୍ୱପ୍ନର ଭାରତ ଏବଂ ସ୍ୱାଧୀନତାର 77 ବର୍ଷ ପରେ ଭାରତ ଉପରେ ବକ୍ତୃତା କରାଯାଇଥିଲା।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମଞ୍ଚ ଉପରେ ମଞ୍ଚାସୀନ ଅତିଥିବୃନ୍ଦ, ଆଜି ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତାର ପୂର୍ବରୁ ଆମେ ସମସ୍ତେ ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲୁ। ଆମ
ସୁଭାଷ ଚନ୍ଦ୍ର ବୋଷ ଆଦି ବ୍ୟକ୍ତିତ୍ୱର ଉନ୍ମେଷ ଘଟିଥିଲା ଏହି ଯୁବକ ଅବସ୍ଥାରେ। ଖୁଦିରାମ, ଓଡ଼ିଶାର ଲକ୍ଷ୍ମଣ ନାୟକ ଆଦି ମହାମହିମମାନେ ଦେଶ ସେବା କରି ନିଜର ପ୍ରାଣତ୍ୟାଗ କରିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ଅନେକ ଯୁବକ ଓ ଯୁବତୀ ନିଜର ନିଜ ଜୀବନକୁ ପଣ କରି ଦେଶ ସେବା କରି ଆନ୍ଦୋଳନର ଅଗ୍ନି ଶିଖାରେ ନିଜକୁ ଝାସ ଦେଇଥିଲେ। ତେଣୁ ଏମାନଙ୍କୁ ପ୍ରଶଂସା କରିବାକୁ ଯାଇ ନୀଳକଣ୍ଠ ଦାସ କହିଛନ୍ତି, ଯୁବକମାନେ ହେଉଛନ୍ତି ଈଶ୍ୱରମାନଙ୍କର ଦୂତ, ଯେଉଁମାନେ
ସଚେତନ ହେବେ। ଯୁବପିଢ଼ିମାନେ ସଚେତନ ହୋଇ ଏହାକୁ ସମ୍ବିଧାନ ନିୟମ କରି ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ। ଯୁବପିଢ଼ିମାନେ ସଚେତନ କରାଇ, ଯୁବପିଢ଼ିମାନେ ସଚେତନ କରାଇ ଆଗକୁ ଆମର ଭବିଷ୍ୟତର ଭାରତକୁ ସ୍ୱର୍ଣ୍ଣ ଭାରତ ରୂପେ ଗଠନ କରିପାରିବେ। ତାହେଲେ ଆମ ଦେଶର ସ୍ୱପ୍ନ ଏବଂ ସ୍ୱପ୍ନ ସାର୍ଥକ ହେବ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ରୋଟାରି କ୍ଲବର ସଭାପତି ପ୍ରଣବ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ରୋଟାରିଆନ ବସନ୍ତ ପାଣିଗ୍ରାହୀ, ଅମ୍ବିକା ବଲ୍ଲଭ ସ୍ୱାଇଁ ଉପସ୍ଥିତ ଥିଲେ। ଶିକ୍ଷାବିତ୍ ଅଟଳ ବିହାରୀ ନାୟକ, ପ୍ରଫୁଲ୍ଲ ସାହୁ, ରାଧାରାଣୀ ମହାପାତ୍ର, ଝୁରଣବାଳା ଖୁଣ୍ଟିଆ, କିଶୋର ପାଣିଗ୍ରାହୀ, ଗୋଲକ ସାହୁ, ଅସିତ ନାୟକ ଉପସ୍ଥିତ ରହି ମୂଲ୍ୟାୟନ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।